ଯାତ୍ରୀମାନଙ୍କ ପାଇଁ ବହୁତ ସୁବିଧା ହେବ। ଅନେକ ବୁଢ଼ା ରୋଗୀ, ଦୁର୍ବଳ ରୋଗୀ, ସେମାନେ ଷ୍ଟେପ୍ ଚଢ଼ିକି ଯାଇପାରୁନାହାନ୍ତି, ସେମାନଙ୍କ ଏଇଟା ବହୁତ ସହଜ ହେବ। ରେଳ ଯାତ୍ରୀଙ୍କ ପାଇଁ ବହୁତ ସୁବିଧା କରାହେଉଛି। ଯେମିତି ଧରନ୍ତୁ, ଏବେ ଓଡ଼ିଶାରେ ରାୟଗଡ଼ାକୁ ନୂଆ ଲାଇନ୍ ଯିବାର ବ୍ୟବସ୍ଥା ହେଲା, ସେମିତି ବାଲେଶ୍ୱର ଜିଲ୍ଲାରେ ଦୁଇ ତିନିଟା ଜାଗାରେ ବଡ଼ ବଡ଼ ଟ୍ରେନ୍ ମାନଙ୍କର ଷ୍ଟପେଜ୍ ପାଇଁ ବ୍ୟବସ୍ଥା କରାହେଉଛି। ଆଉ ଷ୍ଟେସନ ଗୋଟେ ଦୁଇଟା ଯାହାର ପ୍ଲାଟଫର୍ମ ନିଚା ଅଛି, ତାକୁ ଉଚ୍ଚା କରିବା ପାଇଁ ବ୍ୟବସ୍ଥା କରାହେଉଛି। ତା ଛଡ଼ା ଆଉ କେତେଟା ବିଷୟ ପ୍ରପୋଜାଲ୍ ଆକାରରେ ଅଛି, ଯେଉଁଗୁଡ଼ିକ ଫିଜିବିଲିଟି ଟେଷ୍ଟ ହେଇନି, ସେଗୁଡ଼ା କାର୍ଯ୍ୟକ୍ରମ ନିଆଯାଉଛି। ତାକୁ ବହୁତ କାମ ନିଆଯାଉଛି। ସବୁ ବିଷୟ ଦେଖିବାକୁ ପଡ଼ିବ, ସୌନ୍ଦର୍ଯ୍ୟକରଣ ଦେଖିବାକୁ ପଡ଼ିବ, ଯେଉଁ ଉଠା ଦୋକାନୀମାନେ ଅଛନ୍ତି ତାଙ୍କ ବିଷୟ ବି ଦେଖିବାକୁ ପଡ଼ିବ। ସୌନ୍ଦର୍ଯ୍ୟକରଣ ପାଇଁ ବ୍ୟାପକ ବ୍ୟବସ୍ଥା କରାଯିବ।